ପ୍ରିୟ ଦର୍ଶକ ବନ୍ଧୁ, ନବପଲ୍ଲବ କାର୍ଯ୍ୟକ୍ରମ। ଡଙ୍ଗର କାନିରୁ ସୂର୍ଯ୍ୟ ମୁହଁ ଖୋଲୁଛନ୍ତି। ବସନ୍ତ ଋତୁ, ଡଙ୍ଗର ଉପରୁ ଧୀରେ ଧୀରେ ପବନ ଗାଁ କାନିକି ଛୁଉଁଛି। 20-21 ଖଣ୍ଡ ଗାଁରୁ ପିଲାମାନେ ଏକତ୍ରିତ ହେଇଛନ୍ତି ବିଷମକଟକ ବ୍ଲକର ମୁଣ୍ଡିଗୁଡ଼ା ଗାଁରେ। ନବପଲ୍ଲବ କାର୍ଯ୍ୟକ୍ରମ, ପିଲାଏ ଚିହ୍ନିବେ ନିଜ ଭିତରର ଶକ୍ତିକୁ। ଅଭୁଲା କାର୍ଯ୍ୟକ୍ରମ, ଏ ନୂଆ କାର୍ଯ୍ୟକ୍ରମ 60-70 ପିଲାଙ୍କ ମଧ୍ୟରେ ଖୁବ୍ ଖୁସି ଆଣି ଦେଇଥିଲା 2026 ମସିହା ମାର୍ଚ୍ଚ ମାସ 27, 28 ଏବଂ 29 ତାରିଖରେ ପିଲା ଏକତ୍ରିତ ହେଇଥିଲେ, ନିଜ ନିଜକୁ ଚିହ୍ନିଥିଲେ। ସେ ଚିହ୍ନିବା ଥିଲା ଦର୍ଶକ ବନ୍ଧୁ ସତରେ ଅଭୁଲା। ପାଠର ବୋଝ ନଥିଲା, କିନ୍ତୁ ଭିତରର ଶକ୍ତିକୁ ଚିହ୍ନିବା ପାଇଁ ଯେଉଁ ପରିବେଶଟି ତିଆରି କରାଯାଇଥିଲା, ସେଇଟି ଥିଲା ଖୁବ୍ ଅନନ୍ୟ। ପିଲାଏ ଚିତ୍ର ଆଙ୍କୁଥିଲେ, ଗପ ଲେଖୁଥିଲେ, କବିତା ଲେଖୁଥିଲେ, ନିଜ ଭିତରେ ପରସ୍ପର ଭିତରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା ଜାରି ରଖିଥିଲେ। ପିଲାଏ ଆଶ୍ଚର୍ଯ୍ୟ ହେଉଥିଲେ, ବଡ଼ମାନେ କେବଳ ତାଙ୍କ ପାଖରେ ମାଆଟି ରୂପେ ଠିଆ ହେଇଥିଲେ, ବତେଇ ଦେଉଥିଲେ କେମିତି କ'ଣ କରିବାକୁ ହେବ, ସାମାନ୍ୟତମ ସୂଚନା। ପିଲା କିନ୍ତୁ ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ଦର୍ଶକ ବନ୍ଧୁ, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ, ଆରେ ପିଲାଏ କ'ଣ ଏପରି ସତରେ କରିପାରନ୍ତି? ହଁ ଦର୍ଶକ ବନ୍ଧୁ, ପିଲାଏ କରିପାରନ୍ତି। ସାଙ୍ଗଟିଏ ପାଇଲେ ଏବଂ ଭିତରର ଶକ୍ତିକୁ ଚିହ୍ନି ଦେଇଥିବା ବନ୍ଧୁଟିଏ ପାଇଲେ ପିଲାମାନେ କ'ଣ ନ କରିପାରନ୍ତି, ତାହା ଦେଖିଲେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହା ହିଁ ନବପଲ୍ଲବ କାର୍ଯ୍ୟକ୍ରମର ମୁଖ୍ୟ କଥା ଥିଲା ସେଦିନ। ପିଲାଏ ଗଲାବେଳେ ପରସ୍ପରକୁ ଭାରି ଝୁରି ହେଉଥିଲେ।